ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼, ତାଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ସନାତନଙ୍କ ଭୁବନେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଥିବା ଘର ସମେତ ଏକକାଳୀନ 10ଟି ସ୍ଥାନରେ ରେଡ୍ କରିଛି ଆୟକର ଟିମ୍। ସନାତନଙ୍କ କେନ୍ଦୁଝର ସ୍ଥିତ ବଡ଼ବିଲରେ ଥିବା ଭଡ଼ା ଘର, ନନ୍ଦିରାରେ ଥିବା ପୈତୃକ ଘର ଏବଂ ଉଚ୍ଚବାଲିରେ ଥିବା କ୍ୟାମ୍ପ ଅଫିସରେ ଆୟକର ଟିମ୍ ଚଢ଼ାଉ ରେଡ୍ କରିଛି। ଆୟକର ବିଭାଗର ତିନୋଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରଭାବଶାଳୀ ବିଧାୟକଙ୍କ ମଧ୍ୟରୁ ସନାତନ ମହାକୁଡ଼ ଅନ୍ୟତମ। ସେ କୋଟି କୋଟି ଟଙ୍କା ଆୟକର ଫାଙ୍କିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୂର୍ବରୁ ତାଙ୍କ ଘରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଆଜି ଭୋରୁ ଭୁବନେଶ୍ୱର ଓ କେନ୍ଦୁଝରରେ ଥିବା ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ସନାତନ ସମାଜସେବା କ୍ଷେତ୍ରରେ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ଜଣାପଡ଼ିଥିଲା। ହେଲେ ଏତେ ଟଙ୍କା କେଉଁଠୁ ଆଣୁଥିଲେ, ସେ ଆୟକର ଦେଉଥିଲେ ନା ନାହିଁ, ସେ ନେଇ ଯାଞ୍ଚ କରାଯାଉଛି। ଏହି ଚଢ଼ାଉ ବେଳେ ସନାତନଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଟିମ୍। ପୂର୍ବରୁ ଅନେକ ଥର ବିଭିନ୍ନ ବିବାଦରେ ଛନ୍ଦି ହୋଇଥିଲେ ସନାତନ। ତାଙ୍କ ନାଁରେ ଥାନାରେ ଅନେକ ମାମଲା ମଧ୍ୟ ରହିଛି। ସେହିପରି ସନାତନଙ୍କ ଭୁବନେଶ୍ୱରରେ ଥିବା ଆଲିଶାନ ଘର, ଅଫିସ ସମେତ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ଚାଲିଥିବା ଚଢ଼ାଉରେ ଆୟକର ବିଭାଗର ତିନୋଟି ଟିମ୍ ସାମିଲ ଥିବାବେଳେ ପ୍ରତି ଟିମ୍ରେ 10 ଜଣ ଆୟକର ବିଭାଗ ସଦସ୍ୟ ଅଛନ୍ତି। ଆଗକୁ ଆହୁରି କିଛି ତଥ୍ୟ ମିଳିବାର ସମ୍ଭାବନା ମଧ୍ୟ ରହିଛି। କୁହାଯାଉଛି, ବାରମ୍ବାର ଆୟକର ଫାଙ୍କୁଥିବାରୁ ତାଙ୍କ ଉପରେ ନଜର ରଖିଥିଲା ଆୟକର ବିଭାଗ। ଏବେ ସୁବିଧା ସୁଯୋଗ ଦେଖି ଘରେ ରେଡ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।